ଡାକ ପିଅନ ଭାବେ ସୁଚାରୁ ରୂପେ କର୍ତ୍ତବ୍ୟ ସମ୍ପାଦନ କରି ଆଖପାଖ ଅଞ୍ଚଳରେ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଥିଲେ। ସାହି ପଡ଼ୋଶୀଙ୍କର ଦୂରଦୂରାନ୍ତରେ ଥିବା ପ୍ରିୟଜନମାନେ ପଠାଉଥିବା ଚିଠି ହେଉ କି ମନି ଅର୍ଡର, ଠିକ୍ ସମୟରେ ଠିକ୍ ଲୋକଙ୍କ ପାଖରେ ପହଞ୍ଚାଇ ସମସ୍ତଙ୍କର ପାଖରୁ ପାଉଥିଲେ ଆଦର। ହେଲେ ସମସ୍ତଙ୍କର ପ୍ରିୟପାତ୍ର ସାଜି ଆଦର ପାଉଥିବା ଲୋକଟିର ମୃତ୍ୟୁ ପରେ ମର ଶରୀରକୁ କାନ୍ଧ ଦେବା ପାଇଁ ପାଖ ମାଡ଼ିଲେନି ସାହି ପଡ଼ିଶା। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଅମର୍ଦ୍ଦା ପଞ୍ଚାୟତରେ। ଏଠି ଥିବା ପୂର୍ଣ୍ଣଚନ୍ଦ୍ରପୁର ଗ୍ରାମର ରାଜେନ୍ଦ୍ର ଜେନା ଗାଁ ପୋଷ୍ଟ ଅଫିସରେ ଡାକ ପିଅନ ଭାବେ କାର୍ଯ୍ୟ ସମ୍ପାଦନ କରୁଥିଲେ। ହେଲେ ଅସୁସ୍ଥ ହେବାରୁ ପରିବାର ପକ୍ଷରୁ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ନେଇଥିଲେ। ସେଠାରେ ଚିକିତ୍ସା ପୂର୍ବରୁ ଡାକ୍ତରଖାନା କର୍ତ୍ତୃପକ୍ଷ ନୂତନ ନିୟମ ଅନୁଯାୟୀ ପ୍ରଥମେ କରୋନା ଟେଷ୍ଟ କରିଥିଲେ। ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିଲା, ଯେଉଁଥିପାଇଁ ରାଜେନ୍ଦ୍ରକୁ ସମ୍ ହସ୍ପିଟାଲର କୋଭିଡ ଚିକିତ୍ସା ବିଭାଗକୁ ସ୍ଥାନାନ୍ତର କରାଯାଇଥିଲା। ଅନ୍ୟପଟେ ରାଜେନ୍ଦ୍ର ପଜିଟିଭ୍ ଚିହ୍ନଟ ହେବାରୁ ପରିବାର ଲୋକଙ୍କ କରୋନା ପରୀକ୍ଷା କରାଯିବାରୁ ସ୍ତ୍ରୀ, ଝିଅ, ପୁତୁରା ଏବଂ ନାତୁଣୀ ପଜିଟିଭ୍ ଚିହ୍ନଟ ହୋଇ ଏବେ ବାଙ୍କିଶାଳ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହି ପରିବାର ଉପରେ ଖସିପଡ଼ିଛି ଦୁଃଖର ପାହାଡ଼। ଗୋଟେପଟେ କରୋନା ପଜିଟିଭ୍ ଚିହ୍ନଟ ହୋଇ ଚିକିତ୍ସିତ ହେଉଛନ୍ତି ସ୍ତ୍ରୀ, ଅନ୍ୟପଟେ ସାହି ପଡ଼ିଶା ଥାଇ ମଧ୍ୟ ବାହାରେ ପ୍ରାଣ ହରାଇ ଗାଁରେ ପହଞ୍ଚିଥିବା ସ୍ୱାମୀଙ୍କ ମରଶରୀରକୁ ମିଳିଲାନି ଚାରି କାନ୍ଧ। ମୋଟର ସାଇକେଲରେ ମଶାଣି ଗଲା ଶବ, ମାତ୍ର ମଣିଷ ମିଳିଲେନି, ମସିନ୍ କଲା ସାହାଯ୍ୟ। ଦିନେ ସମସ୍ତଙ୍କର ଦରକାର ଥିଲେ ଏହି ପୋଷ୍ଟମାଷ୍ଟର। ପୋଷ୍ଟାଲ କର୍ମଚାରୀ ହୋଇଥିବାରୁ ସମସ୍ତେ ତାଙ୍କ ନିକଟରୁ ଉପକାର ପାଇଛନ୍ତି। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ସମସ୍ତଙ୍କୁ ସହଯୋଗ କରିଥିବା ଲୋକଟିକୁ କିନ୍ତୁ ଶେଷ ସମୟରେ ମିଳିଲାନି ସର୍ବନିମ୍ନ ସହଯୋଗ। ଏପରିକି ଏତେ ବଡ଼ ବସ୍ତିରେ ସମ୍ମାନର ସହ ମଣିଷକୁ ମଶାଣିକୁ ନେବା ପାଇଁ ଅଭାବ ପଡ଼ିଲା ଚାରି କାନ୍ଧ। ଫଳରେ ମୋଟର ସାଇକେଲରେ ମଶାଣିକୁ ଗଲା ଶବ। ଆଜିର ସଭ୍ୟ ଓ ଶିକ୍ଷିତ ସମାଜର କରୋନା ଭୟରେ ମଣିଷ ନିଖୋଜ ହୋଇଯିବାରୁ ମେସିନ୍ ଦେଲା ସାହାଯ୍ୟ। ମୃତକଙ୍କ ପୁଅ ଏବଂ ଜ୍ୱାଇଁ ଦୁଇ ଜଣ ହିଁ ଜେସିବି ମେସିନ୍ ସାହାଯ୍ୟରେ ଗାତ ଖୋଳି ଶବକୁ ପୋତିଥିଲେ। ମାନବିକତାର ଖୋଲା ଉଲ୍ଲଂଘନ କରୁଥିବା ଏପରି ହୃଦୟ ବିଦାରକ ଘଟଣା ସମସ୍ତଙ୍କ ମନରେ ଶୋକ ପ୍ରକାଶ ପାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ରାଜେନ୍ଦ୍ରଙ୍କର ମୃତ୍ୟୁର କାରଣ କ'ଣ କରୋନା ନା ଅନ୍ୟ କିଛି? ଯଦି କରୋନା ନୁହେଁ, ତେବେ ପରିବାର ଲୋକଙ୍କ ଅନୁରୋଧ ସତ୍ତ୍ୱେ ବ୍ୟବଚ୍ଛେଦ କରିବାକୁ କାହିଁକି ଅମଙ୍ଗ ହେଲେ, ଯାହା ସନ୍ଦେହକୁ ଅଧିକ ଦୃଢ଼ୀଭୂତ କରୁଛି। ଏଭଳି ସ୍ଥିତିରେ ମୃତ ରାଜେନ୍ଦ୍ରଙ୍କୁ ଜଣେ କରୋନା ଯୋଦ୍ଧାର ସମ୍ମାନ ପ୍ରଦାନ କରାଯିବା ସହ ତାଙ୍କ ପରିବାରକୁ ସରକାରୀ କ୍ଷତିପୂରଣ ଯୋଗାଇବା ସହ ଜଣକୁ ସରକାରୀ ଚାକିରି ଦେବା ପାଇଁ ସରକାରୀ ସ୍ତରରେ ଉଦ୍ୟମ କରାଯିବାକୁ ଦାବି କରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।